ରାଜବୀର କୋଉଠି ଅଛନ୍ତି?
ହିରୋ ତମ ସାଙ୍ଗରେ କଥା ହେବେନି, ସେ ବହୁତ କ୍ରୋଧରେ ଅଛନ୍ତି।
ତୁ ଟିକେ ରାଜବୀରକୁ କହନା ନେତ୍ରା, ସେ ତୋ କଥା ମାନନ୍ତି।
ସେ ତାଙ୍କ ବିଦେଶ ସାଙ୍ଗ ସହ କଥା ହଉଥିଲେ। ମୁଁ ତ ତାଙ୍କ ଫଟୋ ବି ଦେଖିଲି, ବହୁତ ସୁନ୍ଦର, ପୁରା କ୍ୟାଟ୍ରିନା ଭଳିଆ।
କାହା ସହିତ କଥା ହଉଛୁ?
ମୁଁ ପରି ଅପାଙ୍କ ସହିତ କଥା ହଉଛି।
ମୋର ତୋ ସହିତ କିଛି ବି କଥା ହେବାର ନାହିଁ, ତ ପ୍ଲିଜ୍ ଡିଷ୍ଟର୍ବ କରନି।
ଏବେ ଆସିବ ମଜା। ଆଜି ତ ପରି ଅପା ଶୋଇ ବି ପାରିବେନି। ପରି ଅପାଙ୍କ ଫୋନ୍। ଏଇ ହିରୋ ପରି ଅପାଙ୍କ ଫୋନ୍ କ'ଣ ପାଇଁ ଉଠଉନାହାନ୍ତି?
କ'ଣ ହେଲା ପରି?
ରାଜବୀର, ରାଜବୀର, ପ୍ଲିଜ୍ ମୋ ଫୋନ୍ କାଟିବନି, ମୋର ତୁମ ସହିତ ବହୁତ କଥା ଅଛି।
ହେଲେ ମୋର ତୋ ସହିତ କିଛି ବି କଥା ହେବାର ନାହିଁ, କହିଥିଲି ନା।
ରାଜବୀର, I am sorry. ମୁଁ ଆକ୍ଚୁଆଲି ରିଅଲାଇଜ୍ କଲି ଯେ ମୋର ଭୁଲ ହେଇଯାଇଛି।
ବହୁତ ଡେରି ହେଇଯାଇଛି ପରି, ବହୁତ ଡେରି ହେଇଯାଇଛି। ଏବେ ଆଉ କିଛି ବି ଲାଭ ହେବନି, ତ ମୋର ତୋ ସହିତ କିଛି ବି କଥା ହେବାର ନାହିଁ। Okay, good night.
Hello Rajveer.
ତ ଠିକ୍ ଅଛି ନେତ୍ରା, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି। ଏଇ ଗଲି ଆଉ ଆସିଲି।
ହ୍ୟାଲୋ।
ନେତ୍ରା?
ହଁ ପରି ଅପା, ନେତ୍ରା ଆଉ କିଏ ହବ?
ରାଜବୀର କୋଉଠି ଅଛନ୍ତି?
ହିରୋ ତମ ସାଙ୍ଗରେ କଥା ହେବେନି, ସେ ବହୁତ କ୍ରୋଧରେ ଅଛନ୍ତି।
ଏବେ ଠିକ୍ ସେମିତି ରାଜବୀର ବାବାଙ୍କ ଜୀବନ ହେଉଛି ସେ ନେତ୍ରା। ଆଉ ତୁ ଖାଲି ନେତ୍ରାକୁ ଖୁସି କରିଚାଲ, ତୁ ଦେଖିବୁ ଆପେ ଆପେ ରାଜବୀର ବାବାଙ୍କ ହୃଦୟରେ ତୋ ପାଇଁ ବି ଗୋଟେ ଜାଗା ତିଆରି ହେଇଯିବ।
କ'ଣ ହେଲା ପରି ଅପା?
ତୁ ଟିକେ ରାଜବୀରଙ୍କୁ କହନା ନେତ୍ରା, ସେ ତୋ କଥା ମାନନ୍ତି। ତୁ ତାଙ୍କୁ ଟିକେ କହ ଯେ ସେ ତାନ୍ତ୍ରିକକୁ ଦେଖିକି ମୁଁ ନିଜେ ଡରି ଯାଇଥିଲି, ତତେ କ'ଣ ବଞ୍ଚେଇଥାନ୍ତି। ତା ଛଡ଼ା ସାନ ରାଣୀ ମା ବି ନିଜେ ସେଇଠି ଥିଲେ, ସେ ବି ସେ ତାନ୍ତ୍ରିକକୁ କିଛି ବି କହୁନଥିଲେ, ଆଉ ସେଇଥିପାଇଁ ମୁଁ ବି କିଛି କହିପାରିଲିନି ସେ ତାନ୍ତ୍ରିକକୁ। ପ୍ଲିଜ୍ ନେତ୍ରା, ତୁ ରାଜବୀରଙ୍କୁ କହ, ସେ ମୋ ସାଙ୍ଗରେ କଥା ହେବେ।
ମତେ କାହିଁ ଲାଗୁନି ଯେ ହିରୋ ତମ ସାଙ୍ଗରେ କଥା ହେବେ ବୋଲି। ସେ ତାଙ୍କ ବିଦେଶ ସାଙ୍ଗ ସହ କଥା ହଉଥିଲେ।
କାହା ସାଙ୍ଗରେ କଥା ହେଉଥିଲେ?
ତାଙ୍କର ଜଣେ କିଏ ଭଲ ସାଙ୍ଗ ଥିଲେ, ଦି ଜଣ ସାଙ୍ଗ ହେଇ ଏକାଠି ପଢୁଥିଲେ। ଆଉ ଜାଣିଛ ପରି ଅପା, ହିରୋ ନା ତାଙ୍କୁ ଏଇଠିକି ଡାକୁଥିଲେ। ସାନ ରାଣୀମା, ରାଣୀମା, ବାଣୀ ଅପାଙ୍କ ସାଙ୍ଗରେ ଦେଖା କରିବାକୁ। ମୁଁ ତ ତାଙ୍କ ଫଟୋ ବି ଦେଖିଲି।
ହଁ, ସେ ଝିଅଟା କେମିତି ଦେଖିବାକୁ?
ବହୁତ ସୁନ୍ଦର, ପୁରା କ୍ୟାଟ୍ରିନା ଭଳିଆ। ଲମ୍ବା ଲମ୍ବା ଚୁଟି, ବଡ଼ ବଡ଼ ଆଖି, ଲାଲ ଲାଲ ଗାଲ, ବିଲକୁଲ ଆମ ହିରୋଙ୍କ ହିରୋଇନ ଭଳିଆ।
ହଉ ହଉ ଥାଉ, ବେଶୀ ପ୍ରଶଂସା କରିବା ଦରକାର ନାହିଁ।
ଚଳିଗଲେ ପରି ଅପା, ପୁରା ଚଳିଗଲେ।
ଆଚ୍ଛା, ତୁ ମୋତେ ଗୋଟେ କଥା କହିବୁ ନେତ୍ରା? ରାଜବୀର କ'ଣ ସେ ଝିଅ ସହିତ ଏକଦମ ଭଲରେ କଥା ହେଉଥିଲେ?
ହଁ, ପୁରା ଭଲରେ, ଯେମିତି ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ କଥା ହୁଅନ୍ତି।
ଠିକ୍ ସେମିତି କଥା ହଉଥିଲେ।
ଆଚ୍ଛା, ତୁ କେମିତି ଜାଣିଲୁ ଯେ ଗୋଟେ ପୁଅ ପିଲା ତା ଗାର୍ଲଫ୍ରେଣ୍ଡ ସହିତ କେମିତି କଥା ହୁଏ?
ପରି ଅପା, ତମେ ଖାଲି ଏକୁଟିଆ ଫିଲ୍ମ ଦେଖିଛ? ମୁଁ ତ ବହୁତ ଫିଲ୍ମ ଦେଖିଛି।
ଏ ନେତ୍ରା, କାହା ସହିତ କଥା ହଉଛୁ?
ମୁଁ ପରି ଅପାଙ୍କ ସହିତ କଥା ହଉଛି। ପରି ଅପା ତମ ସାଙ୍ଗରେ କଥା ହେବା ପାଇଁ ଯାଉଛନ୍ତି। ବିଚରା ଭାରି ବ୍ୟସ୍ତ ହେଇପଡୁଛନ୍ତି।
ମୁଁ ତତେ କ'ଣ କହିଥିଲି ଠିକ୍ସେ ବୁଝିପାରିଲୁନୁ ନା ଶୁଣାଗଲାନି? ମୋର ତୋ ସହିତ କିଛି ବି କଥା ହେବାର ନାହିଁ, ତ ପ୍ଲିଜ୍ ଡିଷ୍ଟର୍ବ କରନି।
ହ୍ୟାଲୋ ହ୍ୟାଲୋ ରାଜବୀର।
ଏବେ ଆସିବ ମଜା। ଆଜି ତ ପରି ଅପା ଶୋଇ ବି ପାରିବେନି।
ମୁଁ ଏମିତି କ'ଣଟା ଭୁଲ କରି ପକେଇଲି ଯେ ରାଜବୀର ମୋ ଉପରେ ଏତେ ରାଗି ଯାଇଛନ୍ତି ଆଉ ମୋ ସାଙ୍ଗରେ ଗୋଟେ ମିନିଟ୍ କଥା ବି ହେଇପାରିଲେନି? ଆଉ ଏ ଝିଅ ପୁଣି କିଏ? ଇଏ କୋଉଠୁ ଆସି ପୁଣି ଏଣ୍ଟ୍ରି ମାରିଲାଣି? ନେତ୍ରା ତା ନାଁ କ'ଣ କହୁଥିଲା? କ'ଣ କହୁଥିଲା? ହଁ, କଟ୍ରିନା। ସିଏ ରାଜବୀରଙ୍କର ଗର୍ଲଫ୍ରେଣ୍ଡ ନା ସାଙ୍ଗ? ରାଜବୀର ତାଙ୍କୁ ଆଉ ଭଲ ପାଉନାହାନ୍ତି ତ?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର